ଦର୍ଶକ ବନ୍ଧୁ, 2016 ମସିହା ଆଜିର ଦିନରେ ଘଟିଥିଲା ଏକ ଦୁଃଖଦ ଘଟଣା, ଯାହା ସମ୍ପୂର୍ଣ୍ଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଚମକାଇ ଦେଇଥିଲା। ଭାରତୀ ଗଣନାଟ୍ୟର 27 ଜଣ କଳାକାର ପ୍ରାଣ ହରାଇଥିଲେ ଏକ ସଡ଼କ ଦୁର୍ଘଟଣାରେ। ସେହି କଳାକାରମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କଳାକାର କଲ୍ୟାଣ ସମିତି ପାଳନ କରୁଛି କଳାକାର ଦିବସ। ସେମାନଙ୍କ ଆତ୍ମାର ଶାନ୍ତି ପାଇଁ ଭଗବାନ ପାଖରେ ପ୍ରଦୀପ ପ୍ରଜ୍ୱଳନ ବ୍ୟବସ୍ଥା ରହିଛି, ଯେଉଁଥିରେ ଆମର ସହଯୋଗ କରୁଛନ୍ତି ଯାତ୍ରା ଇନ୍ଦ୍ରଭୁବନର କଳାକାରମାନେ ଅଛନ୍ତି। ଆମ ସାଙ୍ଗରେ ହୃଷିକେଶ ମିଶ୍ର ଅଛନ୍ତି, ଶୁଭେନ୍ଦୁ ଭାଇ ଅଛନ୍ତି, ଟିକିନା ବାପା ଅଛନ୍ତି। ତ କ'ଣ ରହିଛି ସେମାନଙ୍କର ବ୍ୟବସ୍ଥା ଏବଂ କଳାକାର ସମିତି ତରଫରୁ କ'ଣ ସବୁ ଯୋଜନା ରହିଛି, ସେମାନଙ୍କୁ ପଚାରି ବୁଝିବା। ଲିଟୁ ଭାଇ, 2016 ମସିହା ଆଜିର ଦିନରେ ଘଟିଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଆମ ଅପେରା ଇଣ୍ଡଷ୍ଟ୍ରିର 27 ଜଣ କଳାକାର ପ୍ରାଣ ହରାଇଥିଲେ। ସେମାନଙ୍କ ପାଇଁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କଳାକାର କଲ୍ୟାଣ ସମିତି ପାଳନ କରୁଛି କଳାକାର ଦିବସ। କ'ଣ ସବୁ ଯୋଜନା ଆପଣଙ୍କର ରହିଛି ଏବଂ କ'ଣ ସବୁ ପ୍ରୋଗ୍ରାମ ରହିଛି, ତା ବିଷୟରେ କିଛି କହିବେ?
ଆଜି ଗୋଟେ ବଡ଼ ପବିତ୍ର ଦିନ। ଏ ପବିତ୍ର ଦିନ, ଆଜିର ଦିନରେ ଭାରତୀ ଗଣନାଟ୍ୟର 27 ଜଣ କଳାକାରଙ୍କର ଅକାଳ ବିୟୋଗ ଗଇଲ ଘାଟିରେ ଘଟିଥିଲା। ଏ ଘାଟିଟି ହେଉଛି ଦେବଗଡ଼ ଜିଲ୍ଲା ତିଲେଇମଣି ବ୍ଲକ ଅନ୍ତର୍ଗତରେ। ଏଇ ସେଦିନ ଥାଏ ଠିକ୍ ରବିବାର ସନ୍ଧ୍ୟା 6ଟା 35 ମିନିଟ୍, 2016 ମସିହା ଏପ୍ରିଲ 17 ତାରିଖ। ଏକ ଦୁଃଖ ଆଉ ପରିତାପର ଦିନ। ଏ ଦିନଟାକୁ ସ୍ମରଣ ରଖିବା ପାଇଁ ଆଜି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଯାତ୍ରା କଳାକାର କଲ୍ୟାଣ ସମିତି ତାଙ୍କର ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଦିବସ ପାଳିତ କରୁଛି। ଇଏ ବଡ଼ ସୌଭାଗ୍ୟର କଥା। ପ୍ରତ୍ୟେକ ଯାତ୍ରା ପାର୍ଟିରେ, ଓଡ଼ିଶାରେ ଯେଉଁଠି ଗଳିକନ୍ଦିରେ ଯାତ୍ରା ପାର୍ଟି ପଡ଼ିଛି, ପ୍ରତ୍ୟେକ ଯାତ୍ରା ପାର୍ଟିରେ ବର୍ତ୍ତମାନ ଏ ଆଜିର ଦିନଟିକି କଳାକାର ଦିବସ ରୂପେ ପାଳିତ କରାଯାଉଛି। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଶୁଖୁଆ ଦିବସ, ପଖାଳ ଦିବସ ଇତ୍ୟାଦି ପାଳନ କରୁଥିବା ବେଳେ ଏକ ମହତ ଦିବସକୁ ଆଜି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଯାତ୍ରା କଳାକାର କଲ୍ୟାଣ ସମିତି ପାଳନ କରୁଛି। ଆପଣ ଦେଖନ୍ତୁ, ଏବେ ମାଲୁଦଠାରେ ବିରାଟ ସଭା କରାଯାଇ ଏ କଳାକାର ଦିବସ ପାଳନ କରାଯାଉଛି। ଆମ ପାଖକୁ ଖବର ଆସିଗଲାଣି, ସେଠିକାର ପ୍ରଭାରୀ ମାନସ ପଣ୍ଡା ଏବଂ ଦୟାନିଧି ଉପାଧ୍ୟାୟ, ଗୌର ପ୍ରସାଦ ଦାସ, ମହେନ୍ଦ୍ର ଦାସ, ଆପଣମାନଙ୍କର ବରିଷ୍ଠ କଳାକାରମାନେ ଉପସ୍ଥିତ ରହି ଏକ ବିରାଟ ସାଧାରଣ ସଭା କାର୍ଯ୍ୟକ୍ରମ ମାଲୁଦଠାରେ କରାଯାଇ ଏବଂ ଏବେ ସରିଲା। ଏବଂ ଏବେ ବେଲଗଛିଆ, କଟକ ଜିଲ୍ଲା ବେଲଗଛିଆଠାରେ କୋଣାର୍କ ଗଣନାଟ୍ୟରେ ଦୈତାରୀ ପଣ୍ଡାଙ୍କର ଅଧ୍ୟକ୍ଷତାରେ ଏବେ ପାଳିତ କରାଯାଉଛି କଳାକାର ଦିବସ। ଏବଂ ସେଠୁ ସାରିବା ପରେ ସେ ବର୍ତ୍ତମାନ ଆମମାନଙ୍କ ଗହଣରେ ଆଉ ଅଳ୍ପ ସମୟ ପରେ ଆମ ରାଜ୍ୟ ଅଧ୍ୟକ୍ଷ ଦୈତାରୀ ପଣ୍ଡା ଏଠି ପହଞ୍ଚିବେ ଏବଂ ଏଠାରେ ମଧ୍ୟ କଳାକାର ଦିବସ ପାଳନ କରାଯିବ। ଆର କଳାକାର ଦିବସର ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି। ଏ ବର୍ଷ ସାରା, ଚଳିତ ବର୍ଷ 2018-19 ବର୍ଷ ସାରା ଚାଲିବ ଯେ କଳାକାର ସଚେତନା କାର୍ଯ୍ୟକ୍ରମ। ଆର ଶୁଭାରମ୍ଭ ଆଜି କରିବେ ଦୈତାରୀ ପଣ୍ଡା ଅଧ୍ୟକ୍ଷ ଏବଂ ଏଠିକାର ପୂଜା କମିଟିର ସଭାପତି ଉପସ୍ଥିତ ରହିବେ ଏବଂ ଏହି ନୂଆ କାର୍ଯ୍ୟକ୍ରମ କଳାକାର ସଚେତନା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। କିଭଳି ଭାବରେ କଳାକାର ସଚେତନ ରହିବେ, କିଭଳି ଭାବରେ ଶୃଙ୍ଖଳିତ ରହିବେ, ବିଭିନ୍ନ ପ୍ରକାର ବର୍ଗରେ କାର୍ଯ୍ୟ କରୁଥିବା ଯାତ୍ରାରେ ସମସ୍ତଙ୍କ ପାଇଁ ଏକ ନୂତନ ନିୟମ ଆଜି ପ୍ରଣୟନ କରାଯାଇଛି। ଯେଉଁଭଳି ଭାବରେ କଳା ସଂସ୍କୃତିକୁ ଜୀବନ୍ତ କରି ରଖିବା ପାଇଁ, ଯାତ୍ରା କଳାକୁ ଜୀବନ୍ତ କରି ରଖିବା ପାଇଁ ଏକ ଶୃଙ୍ଖଳିତ ନିୟମ ସେମାନଙ୍କ ପାଇଁ ଆଜି କରାଯାଇଛି ଏବଂ ଏହି ନିୟମ ଆମେ ମାନି ଚଳିବା ପାଇଁ ଆଜି ଶପଥ ନେବୁ ଏବଂ ଓଡ଼ିଶା ଯାତ୍ରା କଳା ସଂସ୍କୃତିକୁ ଏକ ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା ପାଇଁ ଆଜି ଏକ ବଜ୍ର ଶପଥ ଆମେ ମାନି ନେବୁ।
ଦେଖିବାକୁ ଗଲେ କେବଳ ଯେଉଁ ସଭା କଥା କୁହାଗଲା ବା ପ୍ରଦୀପ ପ୍ରଜ୍ୱଳନ କଥା କୁହାଗଲା, ଯଦି ସେଇ ଆମେ କଳାକାର କଥା ଦେଖିବା, ତାଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ବୀମା ବା ପ୍ରାୟତଃ ମାଲିକମାନେ କେବେ ସ୍ୱାସ୍ଥ୍ୟ ବୀମା କରୁନାହାନ୍ତି। କଳାକାରମାନେ ସବୁବେଳେ ପାର୍ଟିର ଉନ୍ନତି ପାଇଁ ବା ଯାତ୍ରାର ଉନ୍ନତି ପାଇଁ କାମ କରିଥାନ୍ତି। ତ ସେମାନେ ଚାଲିଗଲା ପରେ ତାଙ୍କ ପରିବାରର ଭରଣ ପୋଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ଭୁଷୁଡ଼ିଯାଏ। ତ ଏଥିପାଇଁ କଳାକାର କଲ୍ୟାଣ ସମିତି କିଛି ଯୋଜନା କିଛି ରଖିଛି କି?
ଆଜ୍ଞା, କଳାକାର କଲ୍ୟାଣ ସମିତି ଯୋଜନା ରଖିଛି। ଚଳିତ ବର୍ଷ ପ୍ରଥମ କରି ଯାତ୍ରାରେ ରେକର୍ଡ଼ ଡ୍ୟାନ୍ସ କରୁଥିବା ପିଲାମାନେ ଏବଂ ଯାତ୍ରାରେ ଗାଡ଼ି ଚଳାଉଥିବା ଡ୍ରାଇଭର ହେଲ୍ପରମାନେ, ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବୀମାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏମାନଙ୍କୁ ବାଧ୍ୟତାମୂଳକ ଭାବରେ ବୀମା କରିବା ପାଇଁ ପଡ଼ିବ ବୋଲି ଏମାନଙ୍କୁ ଏକ ସରକାରୀ ସ୍ତରରେ ହେଉ, ଆମମାନଙ୍କର କଲ୍ୟାଣ ସମିତି ସ୍ତରରେ ନିର୍ଦ୍ଦେଶନାମା ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାହା ଆସ୍ତେ ଆସ୍ତେ କାର୍ଯ୍ୟକାରୀ କରାଯାଉଛି। ଚଳିତ ବର୍ଷ ଏଇମାନଙ୍କ ଏଇ ବିଭାଗ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଆପଣମାନଙ୍କୁ ଟିକେ ମନେ ରଖ ପକାଇ ଦେବାକୁ ଚାହେଁ, ଗତ 2 ମାସ ତଳେ ଶକ୍ତିମୟୀ ଗଣ ଲୋକନାଟ୍ୟର ଗୋଟିଏ ବିଦ୍ୟୁତ ବିଭାଗର କର୍ମଚାରୀ, ଯିଏକି ମୁଖ୍ୟ ବିଦ୍ୟୁତ ବିଭାଗର ମୁଖ୍ୟ, ସିଏ ଷ୍ଟେଜ୍ ଉପରେ ଜଳିଗଲେ। ତା ପୂର୍ବଠାରୁ କଲ୍ୟାଣ ସମିତି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଦୃଢ଼ ପଦକ୍ଷେପ ନେଇଛି ଏଥିପାଇଁ, ଯେମିତି ପରବର୍ତ୍ତୀ ସମୟରେ ଯେ କଳାକାରମାନେ ସୁରକ୍ଷା ପାଇବେ, ଜୀବନ ବୀମାରେ କିଭଳି ଭାବେ ସୁରକ୍ଷା ପାଇପାରିବେ ଏବଂ ତାଙ୍କୁ ଜୀବନ ବୀମା କି ବିଭାଗ ତରଫରୁ କି ପ୍ରକାର ସୁବିଧା ଯୋଗାଇ ଦିଆଯିବ ଏବଂ ସମସ୍ତ ସୁବିଧା ତାଙ୍କ ପାଖରେ ଯୋଗାଇ ଦିଆଯାଉଛି। ଏବଂ ଆମେ ରଖିଛୁ ଏ ବର୍ଷ ପ୍ରାୟ 500 କଳାକାରଙ୍କୁ ଆମେ ବୀମାଭୁକ୍ତ କରିବାରେ ଏ ବର୍ଷ ରଖିଛୁ।
ଧନ୍ୟବାଦ ଲିଟୁ ଭାଇ। ଏମିତି ଆପଣଙ୍କ ଯୋଜନା ସବୁ ସଫଳ କରନ୍ତୁ ଏବଂ ଯାହା ବି ଆପଣ କଳାକାର ସମିତିର ସଭାପତି ହିସାବରେ ପ୍ଲାନ୍ କରିଛନ୍ତି, ତାହା ସବୁ ସକ୍ସେସ୍ ହେଉ।
ମୁଁ ଆପଣମାନଙ୍କୁ ଆଜିର ଦିନରେ ଆପଣ ମିଡ଼ିଆକୁ ମୁଁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି, କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି।
ହଁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସାଙ୍ଗରେ ଯିଏ ଅଛନ୍ତି ସିଏ ଯାତ୍ରା ଜଗତର ସୁପରଷ୍ଟାର ହୃଷିକେଶ ମିଶ୍ର। ଭାଇ, ଆପଣଙ୍କୁ ପ୍ରୋଗ୍ରାମକୁ ପ୍ରଥମେ ସ୍ୱାଗତ କରିବୁ। ଆଜି ଗୋଟେ ଏଭଳି ଦିନ ଯାହା 2016 ମସିହା ଆଜିର ଦିନରେ ଆମ ପାଇଁ ଗୋଟେ ଦୁଃଖଦ ଘଟଣା ଆସିଥିଲା, ଯେଉଁଠିକି ଭାରତୀ ଗଣନାଟ୍ୟର 27 ଜଣ କଳାକାର ପ୍ରାଣ ହରାଇଥିଲେ ସଡ଼କ ଦୁର୍ଘଟଣାରେ। ଆଜି ତାର ପାଇଁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କଳାକାର କଲ୍ୟାଣ ସମିତି ପାଳନ କରୁଛି କଳାକାର ଦିବସ। ତ ଏହା ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ। ମୁଁ ଏତିକି କହିବି ଯେ ଆଜି ଗୋଟେ ଏମିତି ଦିନ ଯେ କି ଆଜି ଦିନରେ, ଗତ ବର୍ଷ ଆଜି ଦିନରେ ଭାରତୀୟ ଗଣନାଟ୍ୟର ଦିବଂଗତ 27 ଜଣ କଳାକାରଙ୍କ ଅକାଳ ବିୟୋଗ ଘଟିଥିଲା। ସେଥିପାଇଁ ଆମ କଳାକାର ସଂଘ କଳାକାର ଦିବସ ପାଳନ କରୁଛି। ଆଉ ଆଜି ଏମିତି ଗୋଟେ ଦିନ ଯିଏକି ପ୍ରବାଦ ପୁରୁଷ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ଆଜି 20ତମ ଶ୍ରାଦ୍ଧବାର୍ଷିକ। ଆଜି ଦିନଟି ଆମ କଳାକାରମାନଙ୍କ ପାଇଁ, ଆମ ଓଡ଼ିଶାବାସୀ ପାଇଁ ନିଶ୍ଚୟ ସ୍ମରଣୀୟ ରହିବ, ଯିଏକି ଆମ କଳାକାର ଭାଇ ସେମାନେ କାଲି ଥିଲେ, ଆଜି ନାହାନ୍ତି। ହୁଏତ ଭବିଷ୍ୟତରେ ଏଇ ଓଡ଼ିଶା ମାଟିରେ ସେମାନେ କ'ଣ କରିଥାନ୍ତେ, ତାଙ୍କ ଫ୍ୟୁଚରରେ କ'ଣ ହେଇଥାନ୍ତା, ଆମ କଳାକାରମାନଙ୍କ ପାଇଁ ସମସ୍ୟା ସମ୍ପର୍କ ବିଷୟରେ ସରକାର କ'ଣ କରିଥାନ୍ତେ ନ କରିଥାନ୍ତେ ଅଲଗା କଥା। କିନ୍ତୁ ଆମେ ସମସ୍ତେ ଆଜି 20ଟା ପାର୍ଟିର ସବୁ କଳାକାର ତାଙ୍କ ଗେଟ୍ ସାମ୍ନାରେ ଏହି ଦିବସ ପାଳନ କରୁଛନ୍ତି ଏବଂ ମୁଁ ଅନୁରୋଧ କରିବି, ସେମାନଙ୍କ ସ୍ମୃତି ପାଇଁ, ସେମାନଙ୍କ ଦିବଂଗତ ଆତ୍ମା ପାଇଁ ସମସ୍ତେ ତାଙ୍କ ସନ୍ତାପିତ ପରିବାରକୁ ସମର୍ଥିତ କରିବେ ଏବଂ ଆଜିର ଦିବସକୁ ପ୍ରତିବର୍ଷ ଭଳି ପାଳନ କରିବେ।
ଋଷିକେଶ ଭାଇ, ଦେଖିବାକୁ ଗଲେ କି ଯେଉଁ ଯାତ୍ରା କଳାକାରମାନେ ଯାତ୍ରା ପାର୍ଟିର ମଙ୍ଗଳ ପାଇଁ ତଥା ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ସେମାନଙ୍କର ସାରା ଜୀବନ ଉତ୍ସର୍ଗ କରିଦେଉଛନ୍ତି, ଯଦି ସେମାନଙ୍କର କିଛି ଆକ୍ସିଡେଣ୍ଟ ହେଇଯାଉଛି ବା ପ୍ରାଣ ଚାଲିଯାଉଛି, ତାଙ୍କ ପରିବାର ପୁରା ବେସାହାରା ହେଇଯାଉଛି। ତ ଗୋଟେ ଯାତ୍ରା ବୀମାକୁ ନେଇକି ଗୋଟେ ଯୋଜନା ଆସିବା ଦରକାର କି ଯାତ୍ରା ପାର୍ଟିର ମାଲିକମାନେ ସବୁ କଳାକାରମାନଙ୍କର ଯାତ୍ରା ବୀମା କରିବା କିଛି?
ଯୋଜନା ତ ଅନେକ କିଛି ଅଛି। ଯେହେତୁ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ କଥା କିଛି ବୁଝିନାହାନ୍ତି, ଆମ କଳାକାରଙ୍କ ବିଷୟରେ କିଛି ଭାବିନାହାନ୍ତି, ଚିନ୍ତା ବି କରିନାହାନ୍ତି, ତେଣୁ ବୀମା ହେଉ କି କଳାକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ କି ତାଙ୍କର ଇନ୍ଦିରାବାସ ହେଉ, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ପାଇଁ, ଓଡ଼ିଶା କଳାକାର ପାଇଁ ଓଡ଼ିଶା ସରକାର କିଛି କରିନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖର ସହ କହୁଛୁ, ଆମ କଥା ନିଶ୍ଚୟ ଆମ ସରକାର ଶୁଣିବେ।
ମୁଁ ଚାହିଁବି ଆପଣ କଳାକାର ସଂଘ ତରଫରୁ ସରକାରଙ୍କ ପାଖରେ କ'ଣ ଯୋଜନା ରହିବ? କାରଣ ସରକାରଙ୍କର ଯାତ୍ରା ଇଣ୍ଡଷ୍ଟ୍ରି କଥା କହିବାକୁ ଗଲେ 100 ବର୍ଷର ପୁରୁଣା ଯାତ୍ରା ଇଣ୍ଡଷ୍ଟ୍ରି ଆମର, ବଟ୍ ସରକାର ତାକୁ ଏପର୍ଯ୍ୟନ୍ତ ଗୋଟେ ଶିଳ୍ପର ମାନ୍ୟତା ଦେଇନାହାନ୍ତି। ଅନ୍ୟର ଚଳଚ୍ଚିତ୍ର ଶିଳ୍ପ ହେଉ, ଅନ୍ୟ ଶିଳ୍ପର ମାନ୍ୟତା ଦିଆ ସରିଲାଣି, ବଟ୍ ଏପର୍ଯ୍ୟନ୍ତ ଯାତ୍ରାକୁ ଶିଳ୍ପର ମାନ୍ୟତା ମିଳିଲାନି। ତ ୟାକୁ ନେଇ କଳାକାର କଲ୍ୟାଣ ସମିତି କ'ଣ ପଦକ୍ଷେପ ନେବ?
କଳାକାର କଲ୍ୟାଣ ସମିତି ଏଇ ଗତ ମାସରେ ଆମେ ଦାବିପତ୍ର ଦେଇଛୁ ଓ ସଂସ୍କୃତି ମନ୍ତ୍ରୀ ମହାଶୟଙ୍କୁ ଦେଇଛୁ ଏବଂ ତାଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇଛୁ ଆମର 20 ଦଫା ଦାବି ସମ୍ବଳିତ। ତେଣୁ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚୟ ଆମ ଦାବି ପୂରଣ କରିବେ। ଆମର ବିଶ୍ୱାସ, ଆସନ୍ତା ଭବିଷ୍ୟତ ପାଇଁ ଆମ କଳାକାର ଯେଉଁ ତିଆରି ହେଉଛନ୍ତି, ଯାତ୍ରା କଳାକାର ପାଇଁ, ଓଡ଼ିଶା କଳାକୁ ବଞ୍ଚେଇ ରଖିବା ପାଇଁ ନିଶ୍ଚିତ ରୂପେ ଆମ କଥା, ଆମ ଦୁଃଖ ସରକାର ବୁଝିବେ।
ଧନ୍ୟବାଦ ଭାଇ ଆପଣଙ୍କୁ।
ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି, ଆମର ଦୀପଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଆସି ଏଠାରେ ଉପସ୍ଥିତ ରୁହନ୍ତୁ।
ଗେଟ୍ ପାଖରେ।
ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି, ଦୀପଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯଥାଶୀଘ୍ର ସମସ୍ତେ ଆସି ଦୀପଦାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।
ଏ ସନ୍ତୋଷ ବାବୁ
ଆଜ୍ଞା।
ଆସନ୍ତୁ। ଆଚ୍ଛା, ଫାଷ୍ଟ ଏ ଚପଲ କାଢ଼ିବେ।
ଆଜ୍ଞା।
ଚପଲ ସମସ୍ତେ କାଢ଼ି ସେ ନହେଲେ ଆମ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେଇଠୁ ଆମର କଳଙ୍କ ନ ଲାଗିବ।
ଚପଲ କଣ?
ନାଇଁ, ଆମର କଳଙ୍କ ମନ୍ତ୍ରୀ ଏମଏଲଏ ସେ ଚଢ଼ିବେ, ଆମର ଭାଇ ଦରକାର ନାହିଁ।
ଚପଲ ଦୀପ ଲାଗିବ।
କୁଆଡ଼େ ଗଲେ ଦୁଶାନ ଆସିଲେ କି? ପଛକୁ ଅନଉଥାନ୍ତି।
ନାଇଁ, ମନୋଜ ଲେଟ୍ ହେବ ଟିକେ, ଆରମ୍ଭ କରିଦିଅ।
ସେଠି ଷ୍ଟେଜରେ ସେ କରିବେ।
ମନୋଜ ନାଇଁ କହିଲେ।
ସେ ଷ୍ଟେଜରେ ଗୋଟେ କରିବେ କାଲି।
ଭାଇ କହିଲେ। ତାଳି ନାହିଁ, ତାଳି ନାହିଁ, ତାଳି ନାହିଁ, ତାଳି ନାହିଁ।
ଖାଲି ଇଏ କରିବା କଥା। ଡିଆଇସି କାର୍ଡ଼ ଦେଖେଇଦେଇ ଚଳିଯିବ। ସବୁ କର୍ପୂର ଦିଆଯାଇଛି।
କଣ୍ଡୋଲେନ୍ସ।
ସବୁ ଲାଗିଯିବ।
ଲିପି ଭାଇ।
ଲଗାନ୍ତୁ। ଗୋଟିଏ ଦୀପ ସବୁ ଲଗାନ୍ତୁ।
ଏ ଡିଆସିଲି ଚିହ୍ନ, ଡିଆସିଲି କାଟି ସରିଯିବ ଡିଆସିଲି।
ଆସନ୍ତୁ ମାମା।
ସେଇ ଦୀପରେ।
ହଁ, ସେଇ ଦୀପ।
ନା, ଉଠେଇବନି,
ଲାଗୁ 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 ସେ ଗୋଟେ ଲଗେଇ ଇଏ ସମସ୍ତେ ଗୋଟେ ଲଗାନ୍ତୁ।
ଗୋଟେ ହଁ, କର୍ପୂର ଦିଆ ସାଙ୍ଗେ ସାଙ୍ଗେ ଲାଗିଯିବ।
ସନ୍ତୋଷ ବାବୁ ଲଗାନ୍ତୁ। ଆପଣ ଗୋଟେ।
କର୍ପୂର ଦିଆଯାଇଛି, କର୍ପୂର ଦଉନ। ହଁ।
ମାମା ଏଇପଟକୁ ଆ, ତୁ ସେଇପଟକୁ। ସେ ତାର ଗୋଟେ ଦିଆସିଲି ଘେନିକି ଆଇଛି।
ଧର, ସେ କାଟିଲେ ବାନା ଦେ ଦେ ଦେ।
ଆଚ୍ଛା, ଇଏ କୁଆଡ଼େ ଗଲା? ଇଏ ଶୁଣନ୍ତୁ ବାପି ବାବୁ, ଆପଣ ଲଗାନ୍ତୁ, ଗୁନୁକୁ କୁହନ୍ତୁ।
ବାପି।
ଇଏ ଲଗା।
ଛୁଆ ଆସିବ, ଗୋଟେ ଗୋଟେ ଆସିବ।
ନନା କୁଆଡ଼େ ଗଲେ?
ନା, କାଟିଲେ।
ଆପଣ ଲଗେଇଲେ ନନା?
ହଁ, ଲଗେଇ।
ସମସ୍ତେ।
ଯା ଯା, ବୁଲି ଯା, ବୁଲି ଯା, ବୁଲି ଯା।
ନା, ଲଗା।
ସୁନା ଆସି।
ଅଛି।
ଏ ଭାଇ।
ବାପି ଲଗେଇଲୁ?
ଗୋଟେ ଗୋଟେ ଭାଇ ଦୟା କରି ଏଇଠି ଗୋଟେ ଧରନ୍ତୁ, ଗୋଟେ ଧରନ୍ତୁ, ଗୋଟେ ଲଗାନ୍ତୁ।
ଦିଆସି କାଟି, ଦିଆସି କାଟି, ଉଠାଅନି, ଉଠାଅନି।
ଉଠାନି।
ଖାଲି କର୍ପୂର ଲଗେଇଦବ। କର୍ପୂର ଲଗେଇଲେ ଲାଗିଯିବ, ବାସ୍।
ମୁଖ୍ୟ ଲୋକ ଆମର ଯାତ୍ରା କମିଟିର ନା। ଲଗେଇ ଦିଅନ୍ତୁ, ଲଗେଇ ଦିଅନ୍ତୁ ଅଲଗା। ଏ ଗୁନୁ ବାବୁ, ଆପଣ ଲଗଉନାହାନ୍ତି ବାବୁ? ଆଉ ଲଗେଇ ସାରିଲେଣି, ଆଉ ଲଗେଇ ଦିଅନ୍ତୁ।
ରଞ୍ଜିତ, ତମେ ଲଗଉନା।
ଏ ଇଏ କୁଆଡ଼େ ଗଲେ ଆମ ଡ୍ୟାନ୍ସ ସଭାପତି ରଞ୍ଜିତ ବାବୁ, କୁନା ବାବୁ? ଲଗେଇଲେ, ଲଗେଇଲେ ଆପଣ ଲଗେଇଲେ। ଆଉ ଲଗଉନାହାନ୍ତି? ଚପଲଟା କାଢ଼ନ୍ତୁ, ଚପଲଟା କାଢ଼ନ୍ତୁ, ଲଗାନ୍ତୁ। ଆଉ ସମୟ ନାହିଁ, ଲଗେଇ। ଏ ପିଲା କିଏ ରହିଲା ଆଉ? ଲଗୁନି ଖାଲି କାଠି।
ନିଅନ୍ତୁ।
ଆଉ ଲଗେଇ। କୁନା, କୁନା ଲଗେଇଲେ ଆପଣ? ଲଗେଇ ସାରିଲେଣି? ଆଚ୍ଛା, ଆଉ ଲଗେଇ ଦିଅନ୍ତୁ। ଆଉ ଗୋଟେ ରହିଲା। ଠିକ, ଧନ୍ୟବାଦ।
ଆଉ ଛୁଆ କିଏ?
ଆଉ ଗୋଟେ ଆଉ।
ହଁ, କୁନା ଲଗା। ଆଉ କିଏ ରହିଲେ? ଆଉ କିଏ ରହିଲେ?
ଭାଇ, ସେଟାକୁ ଇଏ ଆରମ୍ଭ କରିଦିଅ।
ଚିନୁ। ଯା ଯା।
ଝିଅ କିଏ ଲଗାରେ? ଆସ।
ଛୁଆ ଅଛନ୍ତି।
ଆସ ରେ ଛୁଆ, ଆସ କି। ଆଉ ଦିଟା କଣ ଅଛି, ଲଗେଇ ଦିଅ। ସେ ପୁଅ ଲଗଉନୁ ଗୋଟେ।
କାଟି କାଟି ଦେ।
ଆଉ ଗୋଟେ,
ସେ ଯାହା ଭଗବାନ, ଭଗବାନ, ଭଗବାନଙ୍କ ପାଇଁ ଅଛି, ସିଏ ଠାକୁର।
ମାନେ ଆସ।
ଲଗା।
ଷଣ୍ଢ ଆସୁଛି ରେ।
ହଁ।
ସେ ପରା ମୋ ଭୁଲଟା। ସେଇଟା କାଢ଼ନ୍ତୁ ଏପଟକୁ ନା ସେଇପଟକୁ ଯାଇକି କରନ୍ତୁ। ସେଇପଟକୁ ନାଇଁ, ସେ ହାତ ବାଜିବ, ଏଇଟା ବାଜିବ ବା। ହାତଟା ଏଠି ବାଜିବ ନିଆଁରେ, ଏଇପଟକୁ ଗଲେ ବାଜିବନି। ଆପଣ ସେଇପଟକୁ ଯାଆନ୍ତୁ। ହଁ, ଚପଲ କଢ଼ା।
ଉଚ୍ଚା ଜାଗାରେ ଆଉ ଆମେ
ଠିକ ଅଛି। ଆଚ୍ଛା।
ପାଇଁ ଏକ କଳାଚାର ଜଗତ ପାଇଁ ବିରାଟ ବଡ଼ ଦୁଃଖର ଦିନ, ଯେଉଁଦିନ କି 2016 ମସିହା ଏପ୍ରିଲ 17 ତାରିଖ ଦେବଗଡ଼ ଜିଲ୍ଲାର ଗଇଲ ଘାଟିରେ ଭାରତୀ ଗଣନାଟ୍ୟର 27 ଜଣ କଳାକାର ଦେହଧାମ ପରିତ୍ୟାଗ କରିଥିଲେ। ସେଇମାନଙ୍କୁ ସ୍ମରଣ ରଖିବା ପାଇଁ, କଳାକାରମାନଙ୍କର ମହାନ ଆତ୍ମାର ସଦ୍ଗତି ପାଇଁ ଆଜି ତାଙ୍କର ମୃତ୍ୟୁ ଦିନରେ ଆମେ ଆଜି ଦୀପଦାନ କରୁଛୁ ଏବଂ ଈଶ୍ୱର ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ସେମାନଙ୍କ ପରିବାର ବର୍ଗଙ୍କୁ ଶାନ୍ତିରେ ରଖନ୍ତୁ। ତାଙ୍କରି ଉଦ୍ଦେଶ୍ୟରେ ଆମର ଏଠି ଇନ୍ଦ୍ରଭୁବନର ସମସ୍ତ କଳାକାର ଭାଇ ତଥା ଏଠାକାର କର୍ମକର୍ତ୍ତା, ଏଠାକାର କମିଟିର ସଦସ୍ୟବୃନ୍ଦ ସମସ୍ତ ଅନୁରୋଧ, 10 ସେକେଣ୍ଡ ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା।
ଏ ପିଲାମାନେ ଆସନ୍ତୁ ସମସ୍ତେ। ରେଡି? ରେଡି। ଆମେ ସମସ୍ତେ ବର୍ତ୍ତମାନ 10 ସେକେଣ୍ଡ ପାଇଁ ନୀରବ ପ୍ରାର୍ଥନା କରିବା। ସମସ୍ତେ ପାଦରୁ ଚପଲ ଖୋଲି ଦିଅନ୍ତୁ ଏବଂ ସେଇ ମହାମାନ୍ୟ 27 ଜଣ କଳାକାରଙ୍କ ଆତ୍ମାର ସଦଗତି ପାଇଁ ଆମେମାନେ ନୀରବ ପ୍ରାର୍ଥନା କରିବା ଏବଂ ସେମାନଙ୍କ ଶୋକ ସନ୍ତାପ୍ତ ପରିବାରକୁ ସମବେଦନା ଏହି ମାଧ୍ୟମରେ ଆମେମାନେ ଜଣେଇବା ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ଆଜି ଏହି ପବିତ୍ର ଦିନରେ ଆମେ ସେମାନଙ୍କୁ ମନେ ପକାଉଛେ, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛେ। ତେଣୁକରି ଆମେ 10 ସେକେଣ୍ଡ ପାଇଁ ନୀରବ ପ୍ରାର୍ଥନା କାର୍ଯ୍ୟକ୍ରମ ଆରମ୍ଭ କଲୁ। ଶାନ୍ତି ଶାନ୍ତି ଶାନ୍ତି।
ଦୀପଟି ପ୍ରଜ୍ୱଳନ ରହିବ, ଉପରନ୍ତୁ ସମସ୍ତେ ଟିକେ
ଆଜି ମା ଠାକୁରଙ୍କ ପୀଠରେ ଆମେ ସମସ୍ତ କଳାକାରମାନେ ସ୍ମୃତିଚାରଣ ସଭା କରୁଛୁ। କେଉଁଥିପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ସେ 27 ଜଣ କଳାକାର ଆମରି ପରି ସେମାନେ ଶୋ କରିବା ପାଇଁ, ଯାତ୍ରା କରିବା ପାଇଁ ଯାଉଥିବା ଅବସ୍ଥାରେ ରାତିରେ ଗଇଲ ଘାଟିରେ ବସ୍ରୁ ଖସିପଡ଼ି ସମସ୍ତେ ଦେହଧାମ ପରିତ୍ୟାଗ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ମା ଠାକୁରଙ୍କୁ ଆମେ ସମସ୍ତେ ପ୍ରଣତି ଜଣାଇ ଆମେ ଏଠି କଳାକାରମାନେ ଉପସ୍ଥିତ ହେଇ ସେଇ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ସ୍ମୃତିଚାରଣ ସଭା କରୁଛୁ। ସେମାନେ ସମସ୍ତେ ଶାନ୍ତିରେ ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଶାନ୍ତିରେ।
ଆପଣମାନଙ୍କୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଆଜିର ଏହି ପବିତ୍ର ଦିନରେ କଳାକାର ସଚେତନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଆମର ମାନ୍ୟବର ଅଧ୍ୟକ୍ଷ ଦୈତାରୀ ପଣ୍ଡା। ଆମର ଏକ ବର୍ଷ ଆଜିଠାରୁ ଆସନ୍ତା 17 ଏପ୍ରିଲ 2018 ପର୍ଯ୍ୟନ୍ତ ସଚେତନା କାର୍ଯ୍ୟକ୍ରମ ଶୁଭାରମ୍ଭ କରାଗଲା। ଆ ଦେହରେ ସମସ୍ତେ କଳାକାରମାନେ ସବୁ ଜାଗାରେ ସହଯୋଗ କରିବେ, ସବୁ ପାର୍ଟିରେ ଆମେମାନେ ପହଞ୍ଚିବୁ। କେମିତି କଳାକାରମାନେ ସଚେତନ ହେଇକି ରହିବେ, ସେମାନଙ୍କର ସୁରକ୍ଷା କିପରି ଆମ ପାଖରେ ରହିବ ଏବଂ ସେମାନେ ସୁରକ୍ଷା କିଭଳି ଭାବରେ ପାଇପାରିବେ, ତା ପାଇଁ ଆମେ ସଚେତନା କାର୍ଯ୍ୟକ୍ରମ ଆଜି ଦିନଠାରୁ ଆସନ୍ତା ବର୍ଷ ଏଇ କଳାକାର ଦିବସ ପର୍ଯ୍ୟନ୍ତ ଆମର ଚାଲୁ ରହିଲା ଏବଂ ଆପଣମାନେ ୟା ଦେହରେ ସମସ୍ତେ ସହଯୋଗ କରିବେ। ଏହା କେବଳ ଆପଣମାନଙ୍କ ପାଇଁ, ଏଇଟା ଆପଣମାନେ କଳାକାରର ସୁରକ୍ଷା ପାଇଁ ଏବଂ ତାକୁ ସଚେତନ କରିବା ପାଇଁ ଏବଂ କଳା ଯାତ୍ରା, କଳା ସଂସ୍କୃତିକୁ ଏକ ଶୃଙ୍ଖଳିତ ସଂସ୍କୃତି ଭାବରେ ଗଢ଼ି ତୋଳିବା ପାଇଁ ଆମର ଏ ସଂକଳ୍ପ, ଏ ଶପଥ ଆଜି ଆମେ ନେଲୁ ଆପଣମାନଙ୍କ ଗହଣରେ। ଏଣୁ ଅନୁରୋଧ, ସମସ୍ତ କଳାକାର ବନ୍ଧୁମାନଙ୍କୁ ମୋର ସବିନୟ ଅନୁରୋଧ, ଏ ସଚେତନା କାର୍ଯ୍ୟକ୍ରମରେ ବର୍ଷ ସାରା ସହଯୋଗ କରିବେ ଏବଂ ନିଜେ ସଚେତନ ହେବା ସହିତ ଅନ୍ୟ କଳାକାରମାନଙ୍କୁ ସଚେତନ କରାଇବା ପାଇଁ ସହଯୋଗ, ସହାନୁଭୂତି କଳାକାର କଲ୍ୟାଣ ସମିତିକୁ ଯୋଗାଇ ଦେବାକୁ ହେବ। ଏବଂ ବିନୀତ ଅନୁରୋଧ, ଆମର ଜୀବନ ବୀମା ଯେଉଁମାନେ କରିନାହାନ୍ତି, ଏଇଠାରୁ ଆରମ୍ଭ କରିବା ଆମେ ଜୀବନ ବୀମା କାର୍ଯ୍ୟକ୍ରମ, ସିଏ ମଧ୍ୟ ବି ସଚେତନ କାର୍ଯ୍ୟକ୍ରମରେ ସ୍ଥାନ ଦିଆଯାଇଛି। ଆପଣମାନଙ୍କ ସହଯୋଗ ଏବଂ ସଦିଚ୍ଛା ଆଜି ଯୋଗାଇ ଦେଇଥିବାରୁ କଳାକାର କଲ୍ୟାଣ ସମିତିର ସଭାପତି ଦୈତାରୀ ପଣ୍ଡା, ମୁଁ ପ୍ରଣୟ ରଞ୍ଜନ ମହାନ୍ତି, ମୋର ବରିଷ୍ଠ କଳାକାର ଦୁଶାସନ ପଣ୍ଡା, ଋଷିକେଶ ମିଶ୍ର, ଶୁଭେନ୍ଦୁ ଚୌଧୁରୀ, ଆମର ରଞ୍ଜିତ ସାହୁ, ବାପି ବାବୁ, ଆମର ମୋର ବଡ଼ ଭାଇ ଗୋପାଳ ବାବୁ, ସମସ୍ତେ ଅଛନ୍ତି। ମୁଁ ଟିକେ ନାଁ ଆପଣମାନେ ସମସ୍ତଙ୍କର କହିପାରୁନାହିଁ।
ନାରୀ ଅଭିନେତ୍ରୀ, ଦର୍ଶକ ଅଛନ୍ତି।
ନାରୀ ଅଭିନେତ୍ରୀ, ଦର୍ଶକ ଅଛନ୍ତି, କମିଟିର କର୍ମକର୍ତ୍ତା, କମିଟିର ମୋର ଯିଏ ବଡ଼ ଭାଇ, ସେ ପ୍ରଦୀପ ପ୍ରଜ୍ୱଳନ କଲେ। ଯାହା ହଉ ଆସିକିରି ସେ ବହୁତ ମାନେ ବହୁତ ଆମ ପ୍ରତି ତାଙ୍କର ଏତେ ମାନେ ସହାନୁଭୂତି କେବଳ ମନୋଜ ନାୟକ ପାଇଁ। ସେ କାଲି ମୋତେ ପ୍ରଶ୍ନ କଲେ ଯେ ମୁଁ ଦେଖିଛି ଆପଣମାନଙ୍କ କଳାକାରଙ୍କର, ମୁଁ ସେଇ ଦିନଠୁ ଆପଣମାନଙ୍କୁ ଭଲ ପାଏ। ଏ କମିଟିର ଜଣେ ବରିଷ୍ଠ ମାନେ ବ୍ୟକ୍ତି ଯିଏ ଦୀପଦା ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କଲେ, ସିଏ କଳାକାରମାନଙ୍କ ପ୍ରତି ବହୁ ସନ୍ତୁଷ୍ଟ। ଆମେ ସେଥିପାଇଁ ଗର୍ବିତ। ଆମେ ସେ ମହାନ ବ୍ୟକ୍ତିଙ୍କୁ ଆମକୁ ଏତିକି କହିଥିବାରୁ ଆମେ ବି ତାଙ୍କୁ କୃତଜ୍ଞତା ଜଣାଉଛୁ।
ଆଉ କଳାକାର ସଚେତନତା ପାଇଁ ସମସ୍ତେ ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆମେ ସଚେତନ ରହିଲେ କଳା ସଂସ୍କୃତି ବଞ୍ଚି ରହିବ, ଯାତ୍ରା କଳା ବଞ୍ଚି ରହିବ। କଳା ସାହିତ୍ୟ ଯେମିତି ଆଗକୁ ଆଗକୁ ବଢ଼ିଚାଲିଛି, କଳାକାରମାନେ ସେମିତି ତାଙ୍କର ଦକ୍ଷତା, ତାଙ୍କର ସବୁ ପ୍ରକାର କଳାକାଷ୍ଠା ସହଯୋଗ କରିବେ, ସମସ୍ତେ ସଚେତନ ରହିବେ।
ଆଜିର ଦୀପଦାନ ଉତ୍ସବରେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତ ଉପସ୍ଥିତ ଥିବା ଦର୍ଶକ, କଳାକାର ସମସ୍ତଙ୍କ ପାଇଁ କୋଟି କୋଟି ପ୍ରଣାମ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ।
ବିଶେଷ ଭାବରେ ମୁଁ ଗଣମାଧ୍ୟମ ମାନଙ୍କୁ ଆଉ ଥରେ ମଥାନତ କରୁଛି, ସେମାନଙ୍କ ପାଖରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଆମ ପ୍ରତି ଏ ଗରିବ ନିରୀହ କଳାକାରଙ୍କର ସୁଖ ଦୁଃଖର ବାର୍ତ୍ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରୁଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଅଭିନନ୍ଦନ ଏ ପବିତ୍ର ଦିନରେ ଜଣାଉଛି। ଆପଣମାନେ ଗୋଟେ ନୂଆ ଶୁଖୁଆ ଦିବସ, ପଖାଳ ଦିବସ ପାଳିତ ହେଉଛି, ସମସ୍ତେ ଜାଣିଥିବେ, କିନ୍ତୁ ଆପଣ ଗୋଟେ ନୂଆ ଦିଗ୍ଦର୍ଶନ ଦେଲେ। ଆଜି ସାରା ଓଡ଼ିଶା ଟିଭି ଦେଖନ୍ତୁ, ଦିନ ଆଜି ସକାଳୁ ଟିଭି ବାଜୁଥିଲା, ନ୍ୟୁଜ୍ 7 ଆଜି ବାଜୁଥିଲା। ଏବେ ଦେଖନ୍ତୁ ମାଲୁଦ କଥାକୁ କିଭଳି ଭାବରେ ମାଲୁଦର ପିକ୍ଚରକୁ ଦେଖାଯାଉଛି। ଆଉ କିଛି ସମୟ ପରେ ଆମମାନଙ୍କ ପିକ୍ଚରକୁ ଦେଖିବେ ଆପଣମାନେ, ଆଜି ଦେଖିବେ, ଆସନ୍ତାକାଲି ଦେଖିବେ, ଯାତ୍ରାର ଖବରରେ ବି ତାକୁ ସ୍ଥାନ ପାଇବେ, ଦେଖିବେ।
କ'ଣ ଆଉ କହିବି, ତ ବଡ଼ ଦୁଃଖ ଆଜି ଦିନ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏଭଳି ଦୁଃଖ ଏ କଳାକାରଙ୍କୁ ନ ଦେଉ, ଯେଉଁମାନେ ଦିନରେ ଜଳନ୍ତି, ରାତିରେ ଜଳନ୍ତି। ଏ ଜୀବନକୁ କେହି ବୁଝିପାରିବନି କି ବୁଝେଇ ବି ହେବନି। ଯେଉଁ ସମସ୍ୟା କଳାକାରମାନେ ପଇସା ଆଗରୁ ପାଉନଥିଲେ, ଯଥା କେମିତି ପଇସା ପାଉଛନ୍ତି, କିନ୍ତୁ ଆମ ଜୀବନ ଶୈଳୀ ବଳିନି, ବଦଳିନି କିଛି ଜୀବନ ଶୈଳୀ, ଆହୁରି ପଛେ ଯନ୍ତ୍ରଣା ହେଇଯାଉଛି। କାହିଁକି ଆଗରୁ ସ୍କୁଲ ଫୁଲ ଘର ଦିଆହେଉଥିଲା, ଯେ ଯାହା କିଛି ସୁବିଧା ଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ଯେଉଁ ଗରମ ଦିନରେ ରାତିରେ ନିଆଁ ପଡ଼ୁଥିବ ଆମ ଉପରେ, ନିଆଁ ବର୍ଷା, ଏତେ କ'ଣ କହିବୁ? ସରକାରଙ୍କ ପାଖରେ ତ ବହୁତ କିଛି କଥା ରହିଛି। ସେ ପ୍ରଥମେ ଅନୁଧ୍ୟାନ କରନ୍ତୁ ଏମାନେ କେମିତି ଜୀବନଯାପନ କରୁଛନ୍ତି, ଏମାନେ କେମିତି ବଞ୍ଚୁଛନ୍ତି, ଏହାର ଜୀବନଧାରା ଶୈଳୀ କେମିତି ବଦଳିବ। ନହେଲେ କଳାକାରମାନେ ଅକାଳ ବିୟୋଗରେ ମରିଯିବେ। ବହୁତ ସବୁ ପ୍ରାୟତଃ କଳାକାରମାନେ ରୋଗାଗ୍ରସ୍ତ। ମୁଁ ଏହାର ବହୁତ ପ୍ରମାଣ, ବହୁତ ନିଦର୍ଶନ ଆମ ପାଖରେ ଏବେ ବି ସୁଦ୍ଧା ଗଚ୍ଛିତ ଅଛି। କଳାକାରମାନେ ସେମାନଙ୍କର ସହାୟତା ଟିକେ ମେଡ଼ିସିନ ଖର୍ଚ୍ଚ ପାଉନାହାନ୍ତି। ଆମର ଏ ତ ନୂଆ କରି କଲ୍ୟାଣ ସମିତି ଗଠନ ହେଇଛି, ତା ତରଫରୁ ଯତ୍କିଞ୍ଚିତ ସେମାନଙ୍କୁ ସାହାଯ୍ୟ କରାଯାଉଛି। ସରକାରଙ୍କର ୟା ପ୍ରତି ଟିକେ ଦୃଷ୍ଟି ରହିଲେ ଏଇ ଦରିଦ୍ର ଦୁସ୍ଥ କଳାକାର ଅବସ୍ଥା ଯେଉଁମାନେ ଆଗରୁ କଟେଇଛନ୍ତି, ସେମାନେ କିଞ୍ଚିତ ମାତ୍ରାରେ ସହାୟତା ପାଆନ୍ତେ, ଈଶ୍ୱର ତାଙ୍କ ଉପରେ ଟିକେ ଭରସା କରନ୍ତେ। ଏଇ ହେଉଛି ମୋ
ପାର୍ଟି ମାଲିକମାନେ ଯଦି କଳାକାରମାନଙ୍କର ସ୍ୱାସ୍ଥ୍ୟ ବୀମା କରନ୍ତେ, ତାହେଲେ ଏ କ୍ଷେତ୍ରରେ କିଛି ଉନ୍ନତି ଘଟନ୍ତା କି?
କେଡ଼େ ସୁନ୍ଦର କଥାଟିଏ। ସିଏ ଆଉ ସ୍ୱାସ୍ଥ୍ୟ ବୀମା କଥା କିଏ ଚାହୁଁଛି? ରାତିରେ ଫିଟନେସ୍ ଅଛି କି ନାହିଁ କଳାକାର ସେଟା ସେ ଦେଖୁଛନ୍ତି, ଠିକ୍ ଭାବରେ ଚରିତ୍ର କରିପାରୁଛି କି ନାହିଁ ସେ ଦେଖୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବୀମା କଥା କିଏ ପଚାରୁଛି? ସ୍ୱାସ୍ଥ୍ୟ କଥା ସେ କ'ଣ ଖାଏ, ସବୁ ଦୃଷ୍ଟିରୁ ସବୁ ଦର୍ଶକଙ୍କ ପାଇଁ ସୁବିଧା, କଳାକାର ପାଇଁ ସୁବିଧା, ସମସ୍ତ। ଏଇଟା ବି ସାରା ଓଡ଼ିଶାରେ ରାତି 12ଟା ପରେ କୌଣସି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବନି। ଏଇଟା ଗୋଟେ ଅର୍ଡ଼ର ହେଇଯାଆନ୍ତା, ସେଇଟା ଆଉ କଳାକାରମାନେ ବଞ୍ଚିଯାଆନ୍ତେ। ସ୍ୱାସ୍ଥ୍ୟ ବୀମା ନିହାତି ଆବଶ୍ୟକ, ଏଇଟା କରିନାହାନ୍ତି ମାଲିକମାନେ ତ। କିଛି ବୀମା ନାହିଁ, ଜୀବନର ବୀମା ନାହିଁ, ଆଉ ସ୍ୱାସ୍ଥ୍ୟ ବୀମା କ'ଣ କରିବେ?
ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା
ଲଗଉନା। ଆହୁରି ଅଛି।
ସୁଧାନ୍ୟ ମୁକୁତା ମାଣିକୁଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ।
ସବୁ ଲଗେଇ ଦିଅ, ଲଗେଇ ଚାଲ, ସବୁ ଜାଗା ଲଗେଇ ଦିଅ।
ସାକରୀ ଯୋଗମାୟା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରକୁଳବନିତା ଜାନକୀ ବାନାପୁତ୍ରୀ ସୌଭାଗ୍ୟବତୀ ସକଳ ଗୁଣବିଭୂଷା କୁରୁ ଗଙ୍ଗତୁତେ ମଙ୍ଗଳ ସୁନ୍ଦର ପଶ୍ୟାତେନୁ ମଧୁସୂଦନ।
ଆଜ୍ଞା।
ଆପଣମାନଙ୍କୁ
ମୁଁ କରୁଛି, କଲ୍ ବ୍ୟାକ୍ କରୁଛି ଆଉ ଟିକେ ପରେ।
କଳାକାର କଲ୍ୟାଣ ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି। ଆଜି ଏହି ପବିତ୍ର ଦିନରେ ଯେଉଁ 27 ଜଣ କଳାକାର ଏହି ଏପ୍ରିଲ 17 ତାରିଖ 2016 ମସିହା 6ଟା 35 ମିନିଟ୍ ସନ୍ଧ୍ୟା ସମୟରେ ଗଇଲୋ ଘାଟିରେ ଆକସ୍ମିକ ଭାବେ ଦୁର୍ଘଟଣାରେ 27 ଜଣ କଳାକାରଙ୍କର ଯେଉଁ ବିୟୋଗ ଘଟିଥିଲା, ତାରି ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଉପଲକ୍ଷେ ଏବଂ ସେଇ ଦିନଟିକୁ ଓଡ଼ିଶା ଯାତ୍ରା ଜଗତର ସମସ୍ତ କଳାକାର କଳାକାର ଦିବସ ରୂପେ ପାଳନ କରୁଥିବାରୁ ଆମେମାନେ ସେ କଳାକାରମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଜିଠାରୁ ଏକ ପବିତ୍ର ଦିନରେ ଯାତ୍ରା କଳାକାର ସଚେତନା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଏଇ 16, 17 ତାରିଖ ଠାରୁ ଆସନ୍ତା 2018 ମସିହା ଏପ୍ରିଲ 17 ତାରିଖ ଦିନ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଯାତ୍ରା ଅନୁଷ୍ଠାନ ଗୁଡ଼ିକରେ ଯାତ୍ରା କଳାକାର ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ବର୍ଷ ତମାମ ଚାଲିବ। ପ୍ରତ୍ୟେକ ପାର୍ଟିରେ କଳାକାରମାନଙ୍କୁ ସଚେତନ କରାଯିବ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଶୃଙ୍ଖଳିତ ହୋଇ ଯାତ୍ରା କଳା ସଂସ୍କୃତିର ମାନ ବିକାଶ ପ୍ରଗତି ପଥରେ ଆଗେଇ ନେବା ପାଇଁ ଆପଣମାନେ ଆଜି ସଂକଳ୍ପ ନେଲେ। ଏହି ସଂକଳ୍ପ ସାରା ରାଜ୍ୟକୁ ତତ୍କ୍ଷଣାତ୍ ବାର୍ତ୍ତା ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ପ୍ରଚାରିତ ହେଇଯାଉଛି, ଆପଣମାନେ ଦେଖୁଥିବେ। ମୁଁ ସର୍ବପ୍ରଥମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଯାହାକି ଏ ଗରିବ ନିରୀହ କଳାକାରଙ୍କର ସୁଖ ଦୁଃଖର କଥାକୁ ଗଣମାଧ୍ୟମରେ ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରୁଥିବାରୁ ଆମେ କଳାକାରମାନେ ସେମାନଙ୍କୁ କୃତଜ୍ଞତା ଜଣାଉଛୁ। ବଡ଼ ସୌଭାଗ୍ୟର ବିଷୟ ଯେ ଆଜିର ଦିନରେ ସାରା ଓଡ଼ିଶାରେ ଯେଉଁ ଗଳିକନ୍ଦିରେ ଯାତ୍ରା ଅନୁଷ୍ଠାନ ମାନେ ଅଛନ୍ତି, ସବୁ ଯାତ୍ରା ଅନୁଷ୍ଠାନ ମାନଙ୍କ ଗୁଡ଼ିକରେ କଳାକାର ଦିବସ ପାଳିତ କରାଯାଉଛି। ସେମାନଙ୍କୁ ବି ବଡ଼ ଆଗ୍ରହ ସହିତ ସେମାନେ ପାଳନ କରୁଛନ୍ତି। ମାଲୁଦ ଠାରୁ ଆରମ୍ଭ କରି ବେଗୁନିଆ, କଟକ ଧାକୁଲେଇଠୁ ଆରମ୍ଭ କରି ବାଲଗଛିଆ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଯେଉଁଠାରେ ଯେଉଁଠି ଅଛନ୍ତି, ନୀଳଗିରିରେ ଗୌରୀ ଗଣନାଟ୍ୟ ଅଛି, ସେଠି ମଧ୍ୟ ବର୍ତ୍ତମାନ ଧୁମଧାମ ସହିତ ଚାଲିଛି, ଯାହା ଆମେ ଗଣମାଧ୍ୟମଠୁ ରିପୋର୍ଟ ପାଇପାରୁଛୁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଯାତ୍ରା କଳା ସଂସ୍କୃତିକି ଶୃଙ୍ଖଳିତ କରି ଗଢ଼ି ତୋଳିବା ପାଇଁ ଏବଂ ଏହାର ବିକାଶ ପ୍ରଗତି ପାଇଁ ଆଜି ଦିନରେ ଆମେ ଶପଥ ନେବା ଯେ ଯାତ୍ରା କଳା ସଂସ୍କୃତିକି ଓଡ଼ିଶାର କଳା ଆଉ ଓଡ଼ିଶାର ସାହିତ୍ୟ ସହିତ ମାନ୍ୟତା ଦେବା ଆମର ସଂକଳ୍ପ ଏବଂ ଶୃଙ୍ଖଳିତ ଯାତ୍ରା ଅନୁଷ୍ଠାନ ଗଢ଼ି ତୋଳିବା ଆଜି ଆମର ଏକ ଶପଥ ସଂକଳ୍ପର ଦିନ। ଆଜି ଆମେ ଏଇ ସଂକଳ୍ପ ନେବା ଯେ ଆମେ ଯେଉଁଠି ଆମେ ପେଟ ପାଇଁ ଦାନା ଖୋଜୁଛେ, ସେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆଜି ଆପଣଙ୍କର ଏଇ ଯେଉଁ ଶୋକ ସନ୍ତପ୍ତ ପରିବାରଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ସମବେଦନା ଜଣାଇବା ସହିତ ସ୍ୱର୍ଗତ ଆତ୍ମାର ମୁଁ ସଦ୍ଗତି କାମନା କରୁଛି। ଆପଣମାନଙ୍କୁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଛି। ସମସ୍ତେ କୁହନ୍ତୁ, ହେ ପ୍ରଭୁ,
ହେ ପ୍ରଭୁ,
ଏ ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ,
ଏ ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ,
ତାଙ୍କ ପରିବାରର ମଙ୍ଗଳ କରନ୍ତୁ,
ତାଙ୍କ ପରିବାରର ମଙ୍ଗଳ କରନ୍ତୁ।
ଆମେ ଯେଉଁ ଅନୁଷ୍ଠାନରେ ଆଜି କଳାକାର ଦିବସ ପାଳନ କରୁଛେ, ସେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା ହଉ କରୁଛୁ।
ଆମେ ଯେଉଁ ଅନୁଷ୍ଠାନ କାମ କରୁଛୁ, ସେ ଅନୁଷ୍ଠାନର ଉତ୍ତର କାମନା
ହେ ଭଗବାନ, ଆଜି ଆମେ ସଂକଳ୍ପ ନେଲୁ,
ହେ ଭଗବାନ, ଆଜି ଆମେ ସଂକଳ୍ପ ନେଲୁ,
ଓଡ଼ିଶା ଯାତ୍ରା କଳା ସଂସ୍କୃତିକି
ଓଡ଼ିଶା ଯାତ୍ରା କଳା ସଂସ୍କୃତିକୁ
ଏକ ଶୃଙ୍ଖଳିତ ସଂସ୍କୃତି ଭାବରେ ଗଢ଼ି ତୋଳିବାକୁ ଶପଥ ନେଲୁ।
ଏକ ଶୃଙ୍ଖଳିତ ସଂସ୍କୃତି ଭାବରେ ଗଢ଼ି ତୋଳିବାର ଶପଥ ନେଲୁ।
ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।